ଚିକି ଆଉ ରାମ ଦୁଇ ଜଣ ଯାକ ଜେଜେମାକୁ କହିଲେ, ଜେଜେମା ଭଲ ଅଛ? ସେ କହିଲେ, ହଁ, ମୁଁ ବହୁତ ଠିକ୍ ଅଛି, ମୁଁ ପୁରା ଠିକ୍ ଅଛି। ସେଇଠୁ ରୁହି ଥାଇକି ଡାକୁଛି, ଚିକି। ସେ ଦୁଇ ଜଣ ଯାକ ଥାଇକି ଠିଆ ହେଇକି ଦେଖୁଛନ୍ତି। ସେଇଠୁ ଚିକି ସେ ପାଣି ଭିତରେ ଗୋଟେ ପଥର ଅଛି, ସେ ପଥର ଉପରେ ଠିଆ ହେଇକି ଆସିକି କହିଲା, ଆମ ପରିବାରକୁ ଆମେ ବଞ୍ଚେଇ ଦେଲୁ, କାରଣ ମମି ଆମ ସାଙ୍ଗରେ ଅଛି। ବୁଝିପାରିଲୁ? ଆଉ ରହିଲା ଶକ୍ତି କଥା, ଶକ୍ତିକୁ ବି ମୁଁ ଏମିତି ଖୋଜିକି ବାହାର କରିଦେବି, ତୁ କିଛି ବି କରିପାରିବୁନି। ସେଇଠୁ ରୁହି କହୁଛି, ଏ ଚିକି ଡାକିକି ସେଇଠୁ ତା ଉପରକୁ ବନ୍ଧୁକ ଗୁଳି ମାରିଛି। ଗୁଳି ମାରିଲା ଭିତରେ ସେତେବେଳେ କରେଇ ଯାଇଛି, ଆସିକି ପାଣିରେ ପଡ଼ିଯାଇଛି। ସେଠୁ ରାମ ଚିକି କହିକି ଆସିଲା, ତା ଗୁଣ୍ଡାମାନେ ତା ମୁଣ୍ଡକୁ ପିଟି ଦେଇଛନ୍ତି। ଦେଖନ୍ତୁ, ସେ ପାଣିରେ ଗୋଟେ କୁମ୍ଭୀର। ସେଇଠୁ ଜେଜେମା ଡାକିଲେ, ଏ ଦେବୀ ମା, ତୋ ସନ୍ତାନକୁ ରକ୍ଷା କର ଦେବୀ ମା। ସେଠୁ ରାମର ଆଉ ଚିକିର ଅନେଇଛନ୍ତି। ଅନର୍ଥ ହେବାକୁ ଯାଉଛି, ତୋ ଝିଅକୁ ତୁ ରକ୍ଷା କର ମା। ସେଇଠୁ ଲକି ପାଣି ଭିତରକୁ ଡେଇଁକି ତାକୁ ରକ୍ଷା କରିକି ଚିକିକି ଆଣୁଛି। ସମସ୍ତେ ସେଇଠି କହୁଛନ୍ତି, ଲକି ଦେଖିକି, ଲକି, ଲକି ଦେଖିକି। ସେଇ ସମୟରେ ରୁହି କହୁଛି, ଚିକି କ'ଣ ଚାହା ବଦଳରେ କ୍ଷୀର ଜାଗାରେ ଅମୃତ ପିଇ ଦେଇଛି ନା କ'ଣ? ଯେତେ ଯାହା କଲେ ସେ ମରୁନି।